ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା କୁନି ବୈଜ୍ଞାନିକ ପ୍ରତିଭାକୁ ବିକଶିତ କରିବା ସହ ବିଜ୍ଞାନ ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ସମ୍ବଲପୁର ସହରର କ୍ଷେତରାଜପୁର ସ୍ଥିତ ବାଳିକା ବିଦ୍ୟାଳୟରେ ବାର୍ଷିକ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ମୋଟ 250 ଜଣ ଛାତ୍ରଛାତ୍ରୀ 80 ଗୋଟି ପ୍ରକଳ୍ପ ଓ ମଡେଲକୁ ପ୍ରଦର୍ଶନୀରେ ପ୍ରଦର୍ଶନ କରିଥିଲେ।
ସାର୍, ମୁଁ ଏଠି ଦେଖିଲି ଖୁବ୍ ସୁନ୍ଦର ତିଆରି କରା, ମାନେ ପ୍ରିପାରେସନ୍ କରାହେଇଛି। ଚୁନା ପିଲାମାନେ ଖୁବ୍ ଆଗ୍ରହ ଉତ୍ସାହ ସହିତ ବହୁତ ସୁନ୍ଦର ସୁନ୍ଦର ମଡ଼େଲ ସବୁ ତିଆରି କରିଛନ୍ତି, ଯେଉଁଟା ତାଙ୍କ ପାଠ୍ୟକ୍ରମ ସହିତ ମ୍ୟାଚ୍ ବି ହେଉଛି ଏବଂ ବହୁତ ଗୁଡ଼ା ପ୍ରୋବ୍ଲେମ୍ ବି ସେମାନେ ଡିଫାଇନ୍ କରୁଛନ୍ତି, ଯେଉଁଟା ଫ୍ୟୁଚର୍ ପାଇଁ ଦରକାର ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଦେଖିଲି ଯେ ସେମାନେ ଏସିଡ଼୍ ରେନ୍ ମାନେ ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ଅଛି, ତାର ଗୋଟେ କୁପ୍ରଭାବ। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ ମଡ଼ର୍ଣ୍ଣାଇଜେସନ୍ ଯେଉଁଟା ଦରକାର ଆମ ସଭ୍ୟତା ପାଇଁ, କିନ୍ତୁ ତାର ଆଡ଼ଭାନ୍ସ ଇଫେକ୍ଟ, ତା ଆଡ଼ଭାନ୍ସ ହେଉଛି ଏସିଡ଼୍ ରେନ୍, ଯେଉଁଟାକି ପରିବେଶ ପ୍ରଦୂଷଣ ଯୋଗୁଁ ହେଇଥାଏ। ତାର ସେମାନେ ବୁଝିଛନ୍ତି ଏବଂ ତାର ନିରାକରଣ କରିବା ପାଇଁ ବି ସେମାନେ ମଡ଼େଲରେ ସଜେଷ୍ଟ କରିଛନ୍ତି।
ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଏମ୍ୟୁ ପ୍ରଫେସର ସୁଶାନ୍ତ ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ମନ୍ତୁରାମ ଅଗ୍ରୱାଲ ପ୍ରମୁଖ ଏହାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଅଧ୍ୟକ୍ଷ ସନ୍ତୋଷ କୁମାର ହୋତା, ଉପାଧ୍ୟକ୍ଷ ବିପିନ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାର ପୁରସ୍କାର ତଥା ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ଶଙ୍କର ପ୍ରସାଦ ପତି ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବାର୍ଷିକ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପ୍ରଦର୍ଶନୀର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏଇ ଯେଉଁ social science and science exhibition ଆଜି ଆମେ ବିଦ୍ୟାଳୟରେ କରିଛୁ, ଏଥିରେ ପାଖାପାଖି 80ଟା ପ୍ରୋଜେକ୍ଟ ଆଉ ମଡ଼େଲ ପିଲାମାନେ ସବୁ ପ୍ରସ୍ତୁତ କରିଛନ୍ତି। 250 ପିଲା ଏଥିରେ ଅଙ୍ଗାଙ୍ଗୀ ଭାବରେ ପୁରା ଜଡ଼ିତ ଆଉ ସବୁ ଶିକ୍ଷକ ଶିକ୍ଷିକା ଏଥିରେ ଭାଗ ନେଇଛନ୍ତି। ସେମାନେ ସବୁ ଗାଇଡ଼ କରିଛନ୍ତି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଏବଂ ତା ସହିତ ଯେଉଁ ପାଠ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଆଉ ଜଡ଼ିତ ଯେଉଁ କାର୍ଯ୍ୟକ୍ରମ ସେ ପିଲାମାନେ କରୁଛନ୍ତି, ଏଥିରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେମାନେ ଏଥିରୁ ବହୁତ କିଛି ଜ୍ଞାନ ଲାଭ କରିପାରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।